ଟିଟିଲାଗଡରେ କୋଭିଡ ନିୟମାନୁଯାୟୀ ପାଳନ ହେଲା ନବରାତ୍ରି। ପବିତ୍ର ଦଶହରା ସମୟରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରି ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ 9 ଦିନ ଉପବାସ ରହି ନବରାତ୍ରି ପାଳନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏହି ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି କେବଳ ମନ୍ଦିର ପୂଜକ ଏବଂ 2-3 ଜଣ କମିଟି ସଦସ୍ୟମାନେ ନବରାତ୍ରି ପୂଜା ପାଇଁ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କ ଦ୍ଵିପ ପ୍ରଜ୍ବଳନ କରିଥିଲେ। ଯେମିତିକି ଟିଟିଲାଗଡର ଅଧିଷ୍ଠାତ୍ରୀ ଦେବୀ ମାଁ ଘଣ୍ଟାସୁଣିଙ୍କ ମନ୍ଦିର, ସତ୍ୟନାରାୟଣ ମନ୍ଦିର ପରିସରରେ ଥିବା ମା ଦୁର୍ଗାଙ୍କ ଚନ୍ଦ୍ରିକା ଦେବୀ ମନ୍ଦିର, ବିନା ଭକ୍ତରେ ବି ମନ୍ଦିର ତରଫରୁ ଅତି ସୁନ୍ଦର ସାଜସଜ୍ଜା ସହ ମାନସିକଧାରୀଙ୍କ ଦୀପ ଜଳୁଥିବାର ଦେଖିବାକୁ ମିଳିଥିଲା। ସେହିପରି ସହରର ଅନ୍ୟ ମନ୍ଦିର ମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ମା ଜଗତଜନନୀଙ୍କୁ କୃପାରୁ ଏହି କରୋନା ମହାମାରୀରୁ ଜଗତ ଉଦ୍ଧାର ହେଉ ବୋଲି ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।